ଦେବତା ମାତାଙ୍କ ମା ଏବଂ ଦିତି ହେଲେ ଅସୁରମାନଙ୍କ ମା। ଯେହେତୁ ବିମାତାଙ୍କର ସନ୍ତାନ ମାନେ ସ୍ୱର୍ଗ ପ୍ରାପ୍ତି ଏବଂ ନିଜ ପୁତ୍ର ମାନେ ସ୍ୱର୍ଗରୁ ବିତାଡ଼ିତ ହେବା ଦେଖି ନିଜ ମାତା ଯିଏକି ଅଦିତିଙ୍କୁ ବହୁତ ବ୍ୟାଘାତ ହୁଏ ଏବଂ ବ୍ୟାଘାତ ଫଳରେ ସେ କହିଲେ ନିଜର ସ୍ୱାମୀଙ୍କୁ, ହେ ସ୍ୱାମୀ, ଆପଣ ଯଦି କୃପା କରି ମତେ ଏହି ବର ପ୍ରଦାନ କରିବେ, ମୋ ପ୍ରତି ଯଦି ସନ୍ତୁଷ୍ଟ, ତାହେଲେ ମତେ ଏହିଭଳି ଗୋଟିଏ ବର ଦିଅନ୍ତୁ ଯାହା ଫଳରେ ମୋର ପୁତ୍ରମାନେ ପୁନଃ ଏବଂ ପୁନଃ ସ୍ୱର୍ଗଲୋକ ପ୍ରାପ୍ତି ହେବେ ଏବଂ ଯାହା ଫଳରେ ଅସୁରମାନଙ୍କର ପରାଜୟ ହେବ। ସେହି ସମୟରେ କଶ୍ୟପ ମୁନି କହିଲେ, ହେ ପତ୍ନୀ, ଦେଖ, ମୁଁ ବର ଦେବି କଣ, ତୁମେ ବର ଅଟୋମେଟିକଲି ପ୍ରାପ୍ତି ହବ। କିଭଳି ନା ମୁଁ ଗୋଟିଏ ତୁମକୁ ବ୍ରତ କଥା ବର୍ଣ୍ଣନ କରୁଛି, ଶୁଣ। ଯେଉଁ ବ୍ରତ କି ଶ୍ରବଣ କରି ତୁମେ ଯଦି ଏକାନ୍ତ ସହ ସେଇ ବ୍ରତ ପାଳନ କରିବେ, ତାହେଲେ ଭଗବାନ ଶୀଘ୍ର ସନ୍ତୁଷ୍ଟ ହେଇଯିବେ ଏବଂ ଭଗବାନ ଶୀଘ୍ର ସନ୍ତୁଷ୍ଟ ହୋଇ ତୁମର ନିଶ୍ଚିତ ମନସ୍କାମନା ପୂର୍ଣ୍ଣ କରିବେ। ତାହେଲେ ସେଇ ବ୍ରତଟି କଣ, ଆସନ୍ତୁ ଶୁଣିବା ସେଇ ବ୍ରତ ବିଷୟରେ। ସେ ବ୍ରତର ନାମ ହେଲା ପୟବ୍ରତ। ପୟ ଅର୍ଥ କଣ ନା କ୍ଷୀର, ଦୁଗ୍ଧ। ସେ ପୟବ୍ରତ ତାଙ୍କୁ ବର୍ଣ୍ଣନ କରାଇଲେ, ଶୁଣାଇଲେ। ପୟବ୍ରତ କାହାକୁ କୁହାଯାଏ ଏବଂ ପୟବ୍ରତ କେତେବେଳେ କେଉଁ ସମୟରେ ଆରମ୍ଭ ହୁଏ ଏବଂ ପୟବ୍ରତ କରିବା ଦ୍ୱାରା କଣ ଲାଭ ହୋଇଥାଏ, ତାହା ଆଜି ସମ୍ପୂର୍ଣ୍ଣ ଭାବରେ ସେଇ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ କହୁଛନ୍ତି ଯେ କହିଲେ ପୟବ୍ରତ କେବେଠାରୁ ଆରମ୍ଭ ହୁଏ ନା ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ପ୍ରତିପଦା ଠାରୁ ଆରମ୍ଭ ହୋଇ ଦ୍ୱାଦଶୀ ଦିନ ପର୍ଯ୍ୟନ୍ତ, ଏହି ଦୀର୍ଘ 12 ଦିନ ପର୍ଯ୍ୟନ୍ତ ଏହି ବ୍ରତକୁ ପାଳନ କରିବାକୁ ହୁଏ। ତାହେଲେ ଏଇ ବ୍ରତର ପାଳନ ଖାଲି କରିଦେଲେ ହବନି ମହାରାଜ, ତାହେଲେ କଣ କରିବାକୁ ହୁଏ? ପାଳନର କଣ ବିଧିବିଧାନ ଅଛି ତାହା ମଧ୍ୟ ଶ୍ରବଣ କରାନ୍ତୁ। ସେଇ ସମୟରେ ଶୁକଦେବ ଗୋସ୍ୱାମୀ କହିଲେ ଯେ ଏହି ପୟବ୍ରତ କରିବା ଦ୍ୱାରା ଭକ୍ତମାନେ ଭଗବାନ ସହଜରେ ସନ୍ତୁଷ୍ଟ ହୋଇଯାଆନ୍ତି। ମାତ୍ର 12 ଦିନରେ ସନ୍ତୁଷ୍ଟ ହେବେ ଭଗବାନ ଏବଂ 12 ଦିନ ପରେ ଭଗବାନ ନିଶ୍ଚିତ ଦର୍ଶନ ଦେବେ। ତାହେଲେ କିଭଳି ଭାବରେ ଏଇ ବ୍ରତ ନା ଦିନକୁ ଥରେ ମାତ୍ର କ୍ଷୀର ପାନ କରି, ପୟ ଅର୍ଥାତ୍ କ୍ଷୀର ପାନ କରିବ ଏବଂ ସେଇ କ୍ଷୀର ପାନ କରିବ, ନିଜେ ଯେତିକି ପରିମାଣର କ୍ଷୀର ପାନ କରିବ ଦୁଇ ଜଣଙ୍କୁ ସେତିକି ପରିମାଣର କ୍ଷୀର ପ୍ରଦାନ କରିବ ଏବଂ କ୍ଷୀର ସେମାନେ ପାନ କରିସାରିଲା ପରେ ତୁମେ ପାନ କରିବ ଏବଂ ସେଇ ଦୀର୍ଘ 12 ଦିନ କେବଳ ଭଗବାନଙ୍କର ଭଜନ କୀର୍ତ୍ତନରେ ଲାଗି ରହିବ। ଏ ସଂସାରର କୌଣସି ମଧ୍ୟ ଚିନ୍ତାଧାରା ମସ୍ତକରେ ରଖିବ ନାହିଁ ଏବଂ ସନ୍ଧ୍ୟା ସମୟରେ ରାତିରେ ଶୟନ, ଅନ୍ନର ନିଷିଦ୍ଧ, କେବଳ ମାତ୍ର ପୟବ୍ରତ ଥରେକ ମାତ୍ର କ୍ଷୀର ପିଇବେ। ଏଇଭଳି ଭାବରେ ଦୀର୍ଘ ଯଦି 12 ଦିନର କଠିନ ତପସ୍ୟା କରିବ ତାହେଲେ ଭଗବାନ ନିଶ୍ଚିତ ସନ୍ତୁଷ୍ଟ ହେବେ। ଏବଂ କହିଲେ ଯେ କଣ ନା ଫାଲ୍ଗୁନସ୍ୟା ଅମଳେ ପକ୍ଷେ ଦ୍ୱାଦଶହଂ ପୟବ୍ରତ ଅର୍ଚୟେଦରବିନ୍ଦାକ୍ଷଂ ଭକ୍ତା ପରମୟୀ ନିତ୍ୟଃ। ଯେତେବେଳେ ଏଇଭଳି ଭାବରେ ଯେତେବେଳେ 12 ଦିନ ତୁମେ ବ୍ରତ କରିବ ସେହି ସମୟରେ ଭଗବାନ ନିଶ୍ଚିତ ଦର୍ଶନ ଦେବେ ଏବଂ ଦର୍ଶନ ଦେଇ ତୁମେ ଯାହା ବର ମାଗିବ ତାହା ତୁମକୁ ସେ ପ୍ରାପ୍ତି କରାଇବେ। ଏବଂ ଆଉ ଗୋଟିଏ ପୟବ୍ରତର ଆଉ ଗୋଟିଏ ମଧ୍ୟ ତାର ରହିଛି ଯାହାକି ପାଳନ କରିବାକୁ ହବ, ତାହା ଯଦି ସମ୍ଭବ ହୁଏ ତେବେ ନିଜର ବନ୍ୟ ଶୂକର, ବନ୍ୟ ଶୂକର ଅର୍ଥ କଣ ବୁଝୁଛନ୍ତି? ବଣରେ ରହୁଥିବା ଘୁଷୁରୀ, ବଣରେ ରହୁଥିବା ଯେଉଁ ଘୁଷୁରୀ ମାନେ ଯୋଉ ବଣରେ ରହୁଛନ୍ତି, ଗାଁ ଗହଳି ଘୁଷୁରୀ ହେବ ନାହିଁ, ବନ୍ୟ ଶୂକରଙ୍କ ଦ୍ଵାରା ଯାହାକି ସ୍ୱତଃ ନିଜେ ଯଦି କେଉଁଠାରେ ମାଟିକୁ ଖନନ କରିଥାଏ, ଖୋଳିଥାଏ, ସେଇ ମାଟି ଆଣି ପଞ୍ଚଦଶ ଦିବସ, ପଞ୍ଚ ଦିବସ, ପଞ୍ଚଦଶ 15 ଦିନ ସେହି ତୁମ ଶରୀରରେ ସେଇ ମାଟିକୁ ପ୍ରକ୍ଷାଳନ କରି ସ୍ନାନ କରିବ, ଯଦି ଏହା ସମ୍ଭବ ହୁଏ। ଏଇଭଳି ପୟବ୍ରତର ନିୟମ। ଏଇଭଳି ଭାବରେ ଯେତେବେଳେ ଦୀର୍ଘ 12 ଦିନର ଏଇଭଳି କାର୍ଯ୍ୟ ତପସ୍ୟା ଯେ ପୟବ୍ରତ ଆରମ୍ଭ କରିବାକୁ ଲାଗିଲେ ସେହି ମାତା ଅଦିତି, ଯେତେବେଳେ ଏଇଭଳି ଭାବରେ ଦୀର୍ଘ 12 ଦିନ ଶେଷ ହୁଏ, ସେହି ସମୟରେ ଭଗବାନ ନିଜେ ତାଙ୍କ ପାଖରେ ସାକ୍ଷାତ ଦର୍ଶନ ଦେଇ କହିଲେ, ମାତା, ଯେ ମୁଁ ତୁମରି ତପସ୍ୟାରେ, ତୁମର ଏଇ ବ୍ରତରେ ମୁଁ ସନ୍ତୁଷ୍ଟ, ମୁଁ ତୁମକୁ ବର ଦେବାକୁ ଆସିଛି, ମୁଁ ଜାଣିଅଛି କେଉଁ ବର ଦେବି, କାରଣ ତୁମେ ପୁତ୍ର ବାଞ୍ଛା ଇଚ୍ଛାରେ ଯାହାକି ନିଜର ପୁତ୍ରଙ୍କର ସ୍ୱର୍ଗରେ ପୁନଃ ସ୍ଥାପିତ, ସେଇଭଳି ଗୋଟେ ପୁତ୍ରକୁ କାମନା କରିଥିଲ।